ଆଇନ ଶୃଙ୍ଖଳା ଓଡ଼ିଶାରେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ସେଥିଲାଗି ପୁଲିସର ବିହେଭିୟର ଦେଖୁଛନ୍ ଯେ ଗୋଟେ ଲିଡର ଅଫ ଅପୋଜିସନକୁ ଧକ୍କା ମାରୁଛି। ତ ଆଜି ପୁଲିସ ପ୍ରଶାସନ କେଉଁ ଆକାରରେ ଆସିଛି ଆପଣମାନେ ଅନୁଭବ କରୁଥିବେ। ଧକ୍କା ମତେ ମାରିଲା, ଆପଣଙ୍କର ରେକର୍ଡରେ ରଖିବ କିଏ କାହାକୁ ଧକ୍କା ମାରିଲା ଥିବ ତ? ହଁ, ତ କିଏ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହୁଏ, ଠେଲାପେଲା ହୁଏ, ତ ତାକୁ ଗୋଟେ ଲିଡର ଅଫ ଅପୋଜିସନକୁ ଜଣେ ଧକ୍କା ମାରିଦେବ ଗୋଟେ ପୋଲିସ କର୍ମଚାରୀ। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଛି। ଆଇନ ଶୃଙ୍ଖଳା ଓଡ଼ିଶାରେ ନାହିଁ। ଆଉ ଗୋଟେ କଥାଟେ ହେଲା ଯେ ପୋଲିସ ଆଜି ଗୋଟେ ଦଳୀୟ କର୍ମଚାରୀ ହିସାବରେ କାମ କରୁଛି।
ଆଜି ଆକ୍ଚୁଆଲି ଆମର ଏଲୋ ଡ୍ୟୁଟି ଆରେଞ୍ଜମେଣ୍ଟ ଅନୁସାରେ ମୁଁ ଡ୍ୟୁଟି କରିଥିଲି କଲେକ୍ଟର ଗେଟ୍ ସାମ୍ନା, କଲେକ୍ଟରେଟ୍ ଗେଟ୍ ସାମ୍ନାରେ ଡ୍ୟୁଟି କରିଥିଲି। ଆଉ ଆମର ଯେତେବେଳେ ସବୁ ବିଜେପି କର୍ମୀମାନେ ସବୁ ଅନରେବଲ୍ ଏମଏଲଏଙ୍କ ଲିଡରସିପ୍ରେ ଆସିଲେ ର୍ୟାଲି କରିବାକୁ, ପ୍ରୋଟେଷ୍ଟ କରିବାକୁ, ଆମେ ସମସ୍ତେ ଡ୍ୟୁଟିରେ ଥିଲୁ। ତ ଲେଡ଼ିଜ୍ ମାନେ ଯେତେବେଳେ ସେ ଗେଟ୍କୁ ମାନେ ଠେଲିକି ପଶିବାକୁ ଚେଷ୍ଟା କରୁଥିଲେ, ଆମେ ପ୍ରୋଟେଷ୍ଟ କଲୁ ତାଙ୍କୁ। ପ୍ରୋଟେଷ୍ଟ କରି ଇଏ ହେଲା ପରେ ସେମାନେ ସାଇଡ଼୍ ହେଇଗଲେ। ତାପରେ ଯେତେବେଳେ ତାଙ୍କର ମେଲ୍ ୱାର୍କର୍ସ ମାନେ ସବୁ ସାମ୍ନାକୁ ଆସିଲେ ଧକ୍କାଧକ୍କି କରିବାକୁ, ଆମେ ଲେଡ଼ି ଅଫିସର ସାଇଡ଼୍ ହେଇକି ଆମର ମେଲ୍ କନଷ୍ଟେବଲ୍ସ ମାନେ, ମେଲ୍ ଫୋର୍ସ ଯେଉଁମାନେ ଥିଲେ, ତାଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲୁ। ସେତିକି ଭିତରେ ମୁଁ ସାଇଡ଼୍ ହେଇକି ଯିବାକୁ ଚେଷ୍ଟା କରୁଥିଲି। ମୁଁ ଆକ୍ସିଡେଣ୍ଟାଲି ସେତେବେଳେ ସେ ଆସିଗଲେ, ଆମର ଅନରେବଲ୍ ଏମଏଲଏ ସାମ୍ନାକୁ ଆସିଗଲେ। ମୁଁ ତାଙ୍କୁ ଦେଖିପାରିନଥିଲି, ମୁଁ ସାଇଡ଼୍ ହେଉଥିଲି, ବଟ୍ ସେ ମୋତେ ଦେଖିକି କହିଲେ, "ତୁ କିଏ ବେ?" କହିଲେ। ମୁଁ କହିଲି, "ସାର୍, ମୁଁ ଧନୁପାଲି ଆଇସି" କହିଲି। "ଆରେ, ତୁଇ ପଇସା ଖାଉଛୁ, ତୁଇ ଗୋରୁ ମାଂସ ବିକୁଛୁ, ଗାଈ ବିକୁଛୁ 500 ଟଙ୍କାରେ, ତୁ ପଇସା ଖାଉଛୁ, ତୁଇ ଡକାୟତ ଦଉ, ତୁ ଥାନା ପୋଡ଼ିଦେବି, ତୋତେ ଥାପୁଡ଼ା ମାରିବି", ଏମିତି ବିଭିନ୍ନ କଥା କହିଲେ। ମୁଁ କହିଲି, "ସାର୍, ଏମିତି ପର୍ସନାଲ୍ କଥା କାହିଁକି କହୁଛନ୍ତି ମୋତେ? ମୁଁ ତ ଡ୍ୟୁଟି ଆସିଛି, ପର୍ସନାଲି ମୋତେ କାହିଁକି ଏମିତି ଆପଣ? ମୁଁ ଡକାୟତ ଆପଣ କ'ଣ ପ୍ରୁଭ୍ କରିପାରିବେ ସାର୍? ଏମିତି କାହିଁକି କହୁଛନ୍ତି?" ଏମିତି ଯେମିତି କହିଲେ, ସେ ସଡନ୍ ମୋତେ, ମୁଁ ଭାବି ପାରିନଥିଲି, ସଡନ୍ ସେ ଗୋଟେ ଏତେ ଲିଡର ଅଫ୍ ଅପୋଜିସନ୍, ଏତେ ବଡ଼ ପୋଷ୍ଟରେ ଥାଇକି ଗୋଟେ ଲେଡି ଅଫିସରକୁ ସଡନ୍ ହାତ ଉଠେଇଦେବେ ବୋଲି। ସେ ସଡନ୍ ମୋତେ ହାତ ଉଠେଇକି ମାନେ ଗୋଟେ ଚାପୁଡ଼ା ମାରିଲା ଭଳିଆ ହେଲା। ସେତିକି ବେଳେ ମୋର ଅଫିସର୍ସ ମାନେ ଥିଲେ ବ୍ୟାକ୍ ସାଇଡ଼୍ରେ, ମୋର ସିନିୟର ଅଫିସର୍ସ ମାନେ ବି ପାଟିତୁଣ୍ଡ ଶୁଣିକି ଆସିଯାଇଥିଲେ। ସେମାନେ ମୋତେ ମାନେ ସାଇଡ଼୍ କରିଦେଲେ ଏବଂ ତାଙ୍କର ୱାର୍କର ମାନେ ମଧ୍ୟ ତାଙ୍କୁ ସାଇଡ଼୍ କରିଦେଲେ। ସେ ହାତ ଉଠେଇକି ମୋ ଗାଲକୁ ମାନେ ଥାପଡ଼ାଟି ବଜେଇଲେ। ନାଇଁ, ବଜେଇଛନ୍ତି, ସେ ଇଏ ହେଲେ ମାନେ ମୁଁ ଗୋଟେ ଲେଡି ଅଫିସର ସର୍ବସମ୍ମୁଖରେ ସେ ଯେତେବେଳେ ହେଲା, ମୁଁ ତାଙ୍କୁ ପ୍ରୋଟେଷ୍ଟ କରିବାକୁ ଚେଷ୍ଟା କରୁଥିଲି। ମୁଁ ମୋର ହାତ ତାଙ୍କ ପାଖକୁ ଯାଇନି, ମୁଁ ତାଙ୍କ ହାତ ଉଠେଇନି। ତାଙ୍କ ୱାର୍କର୍ସ ମାନେ ତାଙ୍କୁ ଟାଣି ନେଇଗଲେ ମଝିରେ ଆସିକି, ତାଙ୍କ ୱାର୍କର୍ସ ମାନେ ତାଙ୍କୁ ପଛପଟକୁ ଟାଣି। ନାଇଁ, ସେ ସବୁ ତାଙ୍କ ଅଭିଯୋଗ ଭିତ୍ତିରେ। ଯେହେତୁ ସେ ଜଣେ ଜେଣ୍ଟସ୍ ଅଛି, ମୋତେ ଲେଡି ଉପରେ, ଲେଡି ଅଫିସରକୁ ହାତ ଉଠେଇଛନ୍ତି, ସେ ନିଜକୁ ପ୍ରୋଟେକ୍ଟ କରିବାକୁ ନିଶ୍ଚୟ କିଛି ତ କହିବେ। କିନ୍ତୁ ତାଙ୍କର ଅଭିଯୋଗ ପୁରାପୁରି ଭିତ୍ତିହୀନ। ସେ ସବୁ ଭିଡ଼ିଓ କ୍ୟାମେରା ଅଛି। ସବୁ ମାରିବା କଥା ତ ସେଟା ଏତେ ଭିଡ଼ ଭିତରେ କିଏ ଗୋଡ଼ ମାରିବ, ମୁଁ ତ ଜାଣିନି କିଛି। ହଁ, ମୁଁ ଏଫଆଇଆର ଦେବି ତାଙ୍କ ଉପରେ, ଲିଗାଲ ଆକ୍ସନ କରିବି। ନା, ମୁଁ ଲେଖୁଛି, ବସିକି କରୁଛି, ଏଫଆଇଆର ଦେବି। ଏଇଟା ଯେହେତୁ ଧନୁପାଲି, ସରି, ଟାଉନ୍ ଏରିଆରେ ଆସୁଛି, ଟାଉନ୍ ଏରିଆରେ ଦେବି।
ତ ଘଟଣା ଘଟିଛି, ଆମେ ଇନଫର୍ମେସନ ମାଗିଛୁ। ଇନଫର୍ମେସନ ଆସିଲା ପରେ ଆମେ ତା ଉପରେ ଯେଉଁ ଲିଗାଲ ଆପ୍ରୋପ୍ରିଏଟ୍ ଆକ୍ସନ ହେବ ସେଟା ଆମେ ନେବୁ। ଯାହା ବି ଲିଗାଲ ଲାର ଭାଇଲେସନ ଥିବ, ସେ ଅନୁସାରେ ନିହାତି ଆକ୍ସନ ହେବ। ତ ଆମେ ବର୍ତ୍ତମାନ ଗୋଟେ ଗ୍ରାଉଣ୍ଡରୁ ରିପୋର୍ଟ ମାଗିଛୁ, କ'ଣ ଘଟଣା ହେଇଛି। ସେ ଇନଫର୍ମେସନ ଆସିଲା ପରେ ସେ ଅନୁସାରେ ଆମେ ଆକ୍ସନ ନେବୁ। ଏପର୍ଯ୍ୟନ୍ତ ଥାନାରେ କିଏ ରିପୋର୍ଟ କରିନାହାନ୍ତି। ଆମେ ଇନଫର୍ମେସନ ମାଗିଛୁ। ଇନଫର୍ମେସନ ଆସିଲା ପରେ ଏନକ୍ୱାରି କରିବୁ, ସେ ଅନୁସାରେ ଆକ୍ସନ ହେବ। ଏପର୍ଯ୍ୟନ୍ତ ଆପଣଙ୍କୁ ଏଫଆଇଆର କଥା କହିନାହିଁ। ଆମେ ତ ଇନଫର୍ମେସନ ମାଗିଛୁ ଫିଲ୍ଡରୁ। ସେ ଇନଫର୍ମେସନ ଆସିଲା ପରେ ଯାହା ରିଭିଲ୍ କରିବ ଅଫେନ୍ସ, ସେ ହିସାବରେ ଆମେ ଲିଗାଲ ଆକ୍ସନ ନିହାତି ନେବୁ। ଯୋଉ ଆପଣ ଯାହା ମିଡ଼ିଆରେ ଆସୁଛି ଆପଣ ଦେଖିଛନ୍ତି, ସେ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ ଥିଲେ ଠେଲା ଫେଲା ହେଇଛି। ତାର ଯେ ସେଠି ଯେଉଁ ଡ୍ୟୁଟିରେ ଅଫିସର ମାନେ ଥିଲେ, ତାଙ୍କଠାରୁ ଆମେ ଗୋଟେ ଇନଫର୍ମେସନ ମାଗିଛୁ, ଡିଟେଲ ରିପୋର୍ଟ। ତା ଉପରେ ଆମେ ଯାହା ଲିଗାଲ ଆକ୍ସନ ହବ ସେଟା ଡିସାଇଡ୍ କରିବୁ। ଯଦି ଦର୍ଜ କରିବ ତ ଆମେ ବାଧ୍ୟ ହେଇକରି କେସ୍ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି।
ଦୁଇ ଜଣ ସାମ୍ବିଧାନିକ ପଦରେ ରହିଛନ୍ତି।
FIR ତ କରିବ। ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଥରେ ଆପଣ ତ ଏଇଟା ପ୍ରିଲିମିନାରୀ ଷ୍ଟେଜରେ ଅଛି। ଯୋଉ ଥରେ ଇନଫର୍ମେସନ, ଡିଟେଲ୍ଡ ଇନଫର୍ମେସନ ଆସିଲା ପରେ, ଏନକ୍ୱାରି କଲା ପରେ କାହାର ଭୁଲ ଅଛି, କାହାର କ'ଣ ପ୍ରୋବ୍ଲେମ ଅଛି, ସେଟା ଜଣାପଡ଼ିବ। ଯାହା ବି ରିଭିଲ୍ ହବ ଏନକ୍ୱାରିରେ, ସେ ଅନୁସାରେ ଆକ୍ସନ ହବ।